ଲାଲକୃଷ୍ଣ ଆଡଭାନୀଙ୍କ ରେକର୍ଡ ଭାଙ୍ଗିଲେ ଅମିତ ଶାହ। ଦେଶରେ ସବୁଠାରୁ ଅଧିକ ଦିନ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଅମିତ ଶାହ। 2019 ମେ 30ରୁ ଦାୟିତ୍ୱ ଗ୍ରହଣ କରିବା ପରେ ସେ ସର୍ବାଧିକ ଦିନ ଅର୍ଥାତ୍ 2258 ଦିନର କାର୍ଯ୍ୟ ପୂରଣ କରିଛନ୍ତି। ଏହା ସହିତ ସେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ କାର୍ଯ୍ୟକାଳର ରେକର୍ଡ ଭାଙ୍ଗିଛନ୍ତି। ଲାଲକୃଷ୍ଣ ଆଡଭାନୀ 19 ମାର୍ଚ୍ଚ 1998ରୁ 22 ମେ 2004 ଯାଏ ଏହି ପଦରେ ଥିଲେ। ସେହିପରି କଂଗ୍ରେସ ନେତା ଗୋବିନ୍ଦ ବଲ୍ଲଭ ପନ୍ତଙ୍କ କାର୍ଯ୍ୟକାଳକୁ ମଧ୍ୟ ଅତିକ୍ରମ କରିଛନ୍ତି ଅମିତ ଶାହ। ସବୁଠାରୁ କୌତୂହଳର ବିଷୟ ହେଲା ଯେ ଏହି କୀର୍ତ୍ତିମାନ ଅଗଷ୍ଟ 5ରେ ଅମିତ ଶାହଙ୍କ ନାଁରେ ଯୋଡ଼ି ହୋଇଛି। 2019 ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସମ୍ପର୍କରେ ଅମିତ ଶାହ ସଂସଦରେ ଘୋଷଣା କରିଥିଲେ। ତେବେ ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ହରାଇଥିଲା। ଏହି ଦିନକୁ 6 ବର୍ଷ ପୂରିଥିବା ବେଳେ ଅମିତ ଶାହ ମଧ୍ୟ ଏହି ଦିନରେ ସର୍ବାଧିକ ସମୟର ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ରେକର୍ଡର ଅଧିକାରୀ ହୋଇଛନ୍ତି। ଅମିତ ଶାହଙ୍କ ପୂର୍ବରୁ ଦେଶରେ ଗୃହମନ୍ତ୍ରୀ ଭାବେ ଦୁଇ ଜଣ ସର୍ବାଧିକ ସମୟ ଧରି କାର୍ଯ୍ୟ କରିଥିଲେ। ଜଣେ ହେଲେ କଂଗ୍ରେସ ନେତା ଗୋବିନ୍ଦ ବଲ୍ଲଭ ପନ୍ତ ଓ ଆଉ ଜଣେ ହେଲେ ବିଜେପିର ଲାଲକୃଷ୍ଣ ଆଡଭାନୀ। ଆଡଭାନୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ 1998 ମସିହା ମାର୍ଚ୍ଚ 19ରୁ 2004 ମେ 22 ଯାଏ କାର୍ଯ୍ୟ କରିଥିଲେ। ଏହାର ଅର୍ଥ ସେ 2256 ଦିନ ଏହି ପଦରେ ରହିଥିଲେ। ଗୋବିନ୍ଦ ବଲ୍ଲଭ ପନ୍ତ 6 ବର୍ଷ 56 ଦିନ ଅର୍ଥାତ୍ 1955 ମସିହା ଜାନୁଆରୀ 10ରୁ 1961 ମସିହା ମାର୍ଚ୍ଚ 7 ଯାଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ କାମ କରିଥିଲେ। ତେବେ ଅମିତ ଶାହ 2019 ମସିହା ମେ 30ରେ ପ୍ରଥମ ଥର ଦେଶର ଗୃହମନ୍ତ୍ରୀ ହୋଇଥିଲେ। ଏହି ପଦରେ ସେ 2024 ଜୁନ୍ 9 ଯାଏ କାର୍ଯ୍ୟ କରିଥିଲେ। ଏହାପରେ 2024 ଜୁନ୍ 10ରେ ସେ ପୁଣି ଗୃହମନ୍ତ୍ରୀ ହୋଇଥିଲେ। ଏବେ ବି ସେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବ୍ୟତୀତ ସେ ଦେଶର ପ୍ରଥମ କର୍ପୋରେସନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ହେବା ଆଗରୁ ଅମିତ ଶାହ ଗୁଜୁରାଟର ଗୃହମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।